ଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା ଉପସଭାପତି।
କ'ଣ କାର୍ଯ୍ୟକ୍ରମ ଥିଲା?
ଟିଏମସି ସରକାର ୱେଷ୍ଟବେଙ୍ଗଲରେ ତାଙ୍କର ନେତୃତ୍ୱଧାରୀ ଯେଉଁ ପଦାଧିକାରୀ ଭିତରେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଅଖିଳ ଗିରି, ସେ ଆମର ମହାମହିମ ରାଷ୍ଟ୍ରପତି, ଯିଏକି ଭାରତର ପ୍ରଥମ ନାଗରିକ, ତାଙ୍କୁ ଅପମାନିତ କରିଛନ୍ତି, ଗୋଟେ ଅଶାଳୀନ ବ୍ୟବହାର କରିଛନ୍ତି, ଯାହାକି ସମସ୍ତଙ୍କ ଆଖିରେ ଏଇଟା ଖରାପ ଦେଖାଯାଉଛି ଏବଂ ଏହା ଭାରତବର୍ଷରେ ସବୁଆଡ଼େ ଏ ବିଷୟରେ ଆନ୍ଦୋଳନ ହେଲାଣି। ତେଣୁ ଆମେ ତୁରନ୍ତ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ତାଙ୍କ କୁଶପୁତ୍ତଳିକା ଦାହ କରାଗଲା ଏବଂ ଆମେ ଆମ ବାର୍ତ୍ତା ମାଧ୍ୟମରେ ଜଣାଇ ଦେବାକୁ ଚାହୁଁ ଯେ ଅଖିଳ ଗିରି ତୁରନ୍ତ ତାଙ୍କ ପଦରୁ ରିଜାଇନ୍ କରନ୍ତୁ ଆଉ ତାଙ୍କୁ ମମତା ବାନାର୍ଜୀଙ୍କୁ ଅନୁରୋଧ କରାଯାଉ ତାଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ।
ଶଶାଙ୍କ ଶେଖର ସେଠୀ, ଜିଲ୍ଲା ସାଧାରଣ ସମ୍ପାଦକ, କେନ୍ଦ୍ରାପଡ଼ା। ଦେଖନ୍ତୁ, ଆପଣ ଜାଣିଥିବେ ଆମର ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଜଣେ ମହିଳା ହେଇଛନ୍ତି, ସେଥିପାଇଁ ଓଡ଼ିଶାବାସୀ ବହୁତ ଗର୍ବ। ଜଗନ୍ନାଥ ମାଟିରୁ ଜଣେ ମା ରାଷ୍ଟ୍ରପତି ହେଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। କିନ୍ତୁ ବାରମ୍ବାର ତାଙ୍କୁ ଅପମାନ କରାହେଉଛି। ଦିନେ କଂଗ୍ରେସ ଦଳର ସେଇ ପଶ୍ଚିମବଙ୍ଗର ଅଧୀର ରଞ୍ଜନ ଚୌଧୁରୀ ତାଙ୍କୁ ଅପମାନ ଦେଇଥିଲେ। ଆଉ ଏଇ କମ୍ ଦିନ ହେବ ମମତା ବାନାର୍ଜୀର ଜଣେ ମନ୍ତ୍ରୀ, ତାଙ୍କର ଜେଲ୍ ବିଭାଗର ମନ୍ତ୍ରୀ ଅଖିଳ ଗିରି, ସେ ମମତା ବାନାର୍ଜୀ ଯେଉଁ ଆମର ମହାମହିମ ରାଷ୍ଟ୍ରପତି ଯେଉଁ ତାଚ୍ଛଲ୍ୟ କରି କହିଛନ୍ତି, ସେ ଅତ୍ୟନ୍ତ ନିନ୍ଦନୀୟ। ତାକୁ କେବେ ଆମେ ସହିବୁ ନାହିଁ। ସମ୍ପୂର୍ଣ୍ଣ ଭାରତବର୍ଷ ଏହାର ନିନ୍ଦା କରାହେଉଛି, ବିଶେଷ କରି ଓଡ଼ିଶା ମାଟିରେ ତାକୁ ନିନ୍ଦା କରାହେଉଛି। ଆଉ ସବୁ ଜାଗାରେ ଆମର କୁଶପୁତ୍ତଳିକା ଦାହ କରାହେଉଛି ତାଙ୍କର। ଆମେ ଦାବି କରୁଛୁ ଅଖିଳ ଗିରିକୁ ଆରେଷ୍ଟ କରାଯାଉ, ମମତା ବାନାର୍ଜୀ ରାଷ୍ଟ୍ର ସାମ୍ନାରେ କ୍ଷମା ମାଗନ୍ତୁ। ସେଭଳିଆ ଦେଶଦ୍ରୋହୀ ଦଳ ଭାରତ ପାଇଁ, ଓଡ଼ିଆ ପାଇଁ ଅନେକ ଅପମାନ ଦେଇଛନ୍ତି, ସେଥିପାଇଁ ତା ବିରୁଦ୍ଧରେ ଆମେ ଏଠି ଆନ୍ଦୋଳନ କରୁଥିଲୁ ଏବଂ ଅଖିଳ ଗିରି ଏବଂ ମମତା ବାନାର୍ଜୀ କୁଶପୁତ୍ତଳିକା ଦାହ କରୁ।
ମୁଁ ବୈକୁଣ୍ଠନାଥ ପରିଡ଼ା, ଭାଜପାର ଜଣେ ସକ୍ରିୟ ସଦସ୍ୟ।
କ'ଣ କହିବେ ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା?
ଆଜିର ଯେଉଁ କାର୍ଯ୍ୟକ୍ରମରେ ଆପଣ ଭାଜପାର କର୍ମୀମାନଙ୍କୁ ଦେଖୁଛନ୍ତି ଏବଂ ତାଙ୍କର ଅନ୍ତରର ବ୍ୟଥାକୁ ଏଠି ଆପଣ ଅନୁଭବ କରୁଛନ୍ତି। ଆଳି ନିର୍ବାଚନ ମଣ୍ଡଳୀର ସବୁ କର୍ମକର୍ତ୍ତାମାନେ ଏବଂ ରାଜ୍ୟର କର୍ମକର୍ତ୍ତାମାନେ, ରାଜ୍ୟର ଉପାଧ୍ୟକ୍ଷ କୃଷ୍ଣ ପଣ୍ଡାଙ୍କ ନେତୃତ୍ୱରେ ଏଠି ଯେଉଁ ଅଖିଳ ଗିରି ଯେଉଁଭଳି ଭାବରେ ଏକ ଅବାଞ୍ଛିତ ମନ୍ତବ୍ୟ ଦେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ, ସେ ବାବଦରେ ଏକ ପ୍ରତିବାଦ ସଭା ଏଠି ହେଇଛି ଏବଂ ସେଇ ପ୍ରତିବାଦ ସଭାରେ ଆମେ ଆମ ରାଜ୍ୟର ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ ଯେ କ'ଣ ପାଇଁ ସେ ଏପର୍ଯ୍ୟନ୍ତ ଗୋଟେ ପ୍ରତିବାଦ କଲେ ନାହିଁ, ବିଧିବଦ୍ଧ ଭାବରେ ପ୍ରତିବାଦ କଲେ ନାହିଁ। ଆମ ମହାମହିମ ରାଷ୍ଟ୍ରପତି ଯେ କେବଳ ଓଡ଼ିଶା ମାଟିର ତା ନୁହେଁ, ଭାରତବର୍ଷର ଏବଂ ଆମର ଗର୍ବ ଗୌରବ। ଯଦି ସେ କଦାକାର କଥା କହୁଛନ୍ତି, ଯଦି ଅପରିଚ୍ଛିନ୍ନ ମୁହଁ କଥା କହୁଛନ୍ତି, ତାହେଲେ କାଳିଆ ଦର୍ଶନ କରିବାକୁ ସେ କାହିଁକି ଆସୁଛନ୍ତି? ସର୍ବାଧିକ ଲୋକ ତ ପଶ୍ଚିମବଙ୍ଗରୁ ଆସିଥାନ୍ତି। ତାଙ୍କର ଅଧିଷ୍ଠାତ୍ରୀ ଦେବୀ ତ ହେଉଛନ୍ତି ଦକ୍ଷିଣକାଳୀ, ସିଏ ତ ତାଠୁ ଆହୁରି କଦାକାର। ତେଣୁ ନିଜେ ଅଖିଳ ଗିରି ଆଇନାରେ ନିଜ ମୁହଁ ଦେଖିଛନ୍ତି କି ସେ କେତେ ସୁନ୍ଦର? ତେଣୁକରି ଏଭଳି ଅବାଞ୍ଛିତ ମନ୍ତବ୍ୟ ଦେଇ ଆମର 4 କୋଟି ଓଡ଼ିଆମାନଙ୍କର ଭାବାବେଗ ସହିତ ସେ ଖେଳିଛନ୍ତି। ଆଗାମୀ ଦିନରେ ସେ ଯଦି ଲିଖିତ ପ୍ରତିଶ୍ରୁତି ଦେଇକରି ଭୁଲ ନ ମାଗିବେ କିମ୍ବା ଆମ ରାଜ୍ୟ ସରକାର ଯଦି ତାଙ୍କ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗୋଟେ ଲିଖିତ କୈଫିୟତ ତା ଦେହରେ ନ ମାଗିବେ, ତାହେଲେ ନିଶ୍ଚିତ ଭାବେ ଆଜି ଆମେ ଯେଉଁ 700 800 କର୍ମୀ ଏଠି ଏକତ୍ରିତ ହେଇକି ଗୋଟେ ଜଣେଇଛୁ ସମସ୍ତଙ୍କୁ ଯେ ଗୋଟେ ଚେତାବନୀ ଏଠି ଦେଉଛୁ, ଆଗାମୀ ଦିନରେ ଏହାର ବହୁ ମୂଲ୍ୟ ସେ ସରକାରକୁ, ତୃଣମୂଳ ସରକାରକୁ ଦେବାକୁ ପଡ଼ିବ ଏବଂ ନବୀନ ସରକାରକୁ ମଧ୍ୟ ଉତ୍ତରଦାୟୀ ରହିବେ, ସେ କାହିଁକି ଏପର୍ଯ୍ୟନ୍ତ କୈଫିୟତ ମାଗିଲା ନାହିଁ। ନବୀନ ପଟ୍ଟନାୟକ ଯେଉଁ ନୀରବ ରହିଛନ୍ତି, ତାଙ୍କ ନୀରବତା ଅନେକ ଲକ୍ଷ ଡଲାରର ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରୁଛି। ସେ କାହିଁକି ନୀରବ ରହିଛନ୍ତି? ସେ ଯଦି ଭାବୁଥାନ୍ତି ନୀରବ ରହିବା ଫଳରେ ତାଙ୍କ ଦଳ ନିଶ୍ଚିତ ଭାବରେ ଯେଉଁ ନିରବଚ୍ଛିନ୍ନ ଭାବରେ 22 ବର୍ଷ ଧରି ଶାସନ କରୁଛି, ସେ ଶାସନ ଅବ୍ୟାହତ ରହିବ, ତାହା ଏକ ଭ୍ରାନ୍ତ ଧାରଣା, ତା ଦିବାସ୍ୱପ୍ନ। ସେ ଏକ କପଟ ଭାଇ। ସେ ତ ଭଉଣୀର ସ୍ନେହ, ଆଦର, ଭକ୍ତି ଭାବକୁ ସେ ଯେତେବେଳେ ଆଡ଼େଇ ଦେଉଛନ୍ତି, ସିଏ କି ପ୍ରକାର ଭାଇ? ସିଏ ଏକ କଂସ ଭାଇ। ସିଏ କେବେ ହେଲେ ଗୋଟେ ଭଲ ଭାଇ ନୁହନ୍ତି। କାରଣ କଂସ ଯେତେବେଳେ ଦେବକୀକୁ କାରାଗାରରେ ରଖିପାରେ, ସିଏ ମୁଁ ଭାବୁଛି ନବୀନ ପଟ୍ଟନାୟକ ଗୋଟେ କଂସର ରୂପରେ ଦ୍ରୌପଦୀ ମୁର୍ମୁଙ୍କୁ ଅସମ୍ମାନିତ କରିବାର ଯେଉଁ ଚେଷ୍ଟା ପଶ୍ଚିମବଙ୍ଗରେ ହେଇଛି, ସେ ତାକୁ ନୀରବ ସମର୍ଥନ କରୁଛନ୍ତି।